ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବକ୍ସି ବଜାର ଦେଇକି ଯାଉଥିଲେ ସାବଧାନ ଶୀର୍ଷକ ତ ଆପଣ ପଢ଼ି ସାରିବେଣି। ସେ ବିଷୟରେ ସବିଶେଷ ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ପ୍ରଥମେ ଇଣ୍ଟ୍ରୋ। ଆମେ ଆଜି ଆସିକି ପହଞ୍ଚିଛୁ ବକ୍ସି ବଜାର ମୁଖ୍ୟ ଛକ ଉପରେ। ଭିତ୍ତିପ୍ରସ୍ତର ଦେଖିପାରୁଥିବେ, ବକ୍ସି ବଜାର ଲେଖା ହେଇଛି, ପାଇକବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ର। ବକ୍ସି ବଜାର ଗୋଲେଇ ଛକରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ଲୋକଙ୍କ ଜୀବନ ସହିତ କିପରି ଭାବରେ ଖେଳ ହେଉଛି। ଏଇଟା ଗାତ ହେଇଗଲାଣି, ଜାଇକାର ଗୋଟେ ବଡ଼ ଗାତ ହେଇସାରିଲାଣି। ଏଇଟାକୁ ଆମେ ରାଷ୍ଟ୍ରପତି ଆସିବା ସମୟରେ ଏ ଗାତକୁ ପୋତା ଯାଇଥିଲା। ପୁଣି ଗାତ ଆଉଥରେ ହେଇଥିଲା। ବଜାର ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ ତ୍ରିଲୋଚନ ବାବୁ ଶ୍ରୀଯୁକ୍ତ ଆମର ମେୟରଙ୍କୁ କହିକି ଏ ଗାତଟିକୁ ପୋତିବା ବ୍ୟବସ୍ଥା କରିଥିଲେ। ମାତ୍ର ଅସରାଏ ବର୍ଷାରେ ଗାତଟି ପୁଣି ବଡ଼ ଗାତର ଉପରେ ଆକାର ଧାରଣ କଲାଣି। ରାସ୍ତା ମଝିରେ ଦେଖିପାରନ୍ତୁ କିପରି ଭାବରେ ବିରାଟ ବଡ଼ ଗାତ ହେଇଗଲାଣି। ଲୋକଙ୍କର ଜୀବନ ସହିତ ଖେଳ ହେଉଛି। କେତେ କେତେ ଶହ ଶହ ରାତି ପାଇଲେ ଶହ ଶହ ଲୋକ, ଶହ ଶହ ବିଦ୍ୟାର୍ଥୀ ଏଇପଟେ ଯିବା ଆସିବା କରୁଛନ୍ତି। ଏଇପଟେ ଆମର ରହିଛି କଟକ ମୁଖ୍ୟ ଡାକଘର। ତାପରେ ଶହ ଶହ ଲୋକ ନିର୍ଭରଶୀଳ ଏବଂ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ନାହିଁ ଟୋଟାଲି ନିଘା, ଯାହାଫଳରେ ଲୋକଙ୍କ ଜୀବନ ସହିତ ଖେଳ ହେଉଛି। ବିପଦପୂର୍ଣ୍ଣ ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏ ଗାତଟି କେତେବେଳେ ଗଳି ଯାଇକି ବିରାଟ ବଡ଼ ଗାତ ନ ହେବ, କିଏ କହିପାରିବ? ଏପଟେ ରହିଛି ଆମର ସ୍କୁଲ କଲେଜ, ଯେପରି ଶୈଳବାଳା କଲେଜ ଆଉ ଖ୍ରାଇଷ୍ଟ କଲେଜ, ଷ୍ଟୁଆର୍ଟ ସ୍କୁଲ। ଲୋକଙ୍କ ଜୀବନ ସହିତ ସମ୍ପୂର୍ଣ୍ଣ ଭାବରେ ଖେଳ ହେଉଛି। ଦେଖନ୍ତୁ, ଜାଇକାର ବେପରୁଆ, ମନମୁଖୀ ଓ ନିମ୍ନମାନର କାମ ଯୋଗୁଁ ଆଜିକାଲି ଲୋକମାନେ ହଇରାଣ ହେଉଛନ୍ତି। ଏ ଗାତଟି ଛୋଟ ଗାତ ହେଇଛି, ପରେ ବିରାଟ ବଡ଼ ଗାତ ନ ହେବ ବୋଲି କେହି କହିପାରିବେନି। କର୍ତ୍ତୃପକ୍ଷ ଏଥିପ୍ରତି ନିଘା ଦେଉନାହାନ୍ତି। ଆଗକୁ ଆସୁଛି ଦଶହରାର ପାର୍ବଣ ଋତୁ। ହଜାର ହଜାର ଲୋକଙ୍କ ସହ ଜୀବନ ସହିତ ଖେଳିବାକୁ କର୍ତ୍ତୃପକ୍ଷ ପଛଉନାହାନ୍ତି। ଦେଖନ୍ତୁ, କିପରି ଭାବରେ ବିପଦପୂର୍ଣ୍ଣ ଭାବେ ଲୋକମାନେ ଯିବା ଆସିବା କରୁଛନ୍ତି। ଗୋଟେ ବ୍ୟସ୍ତବହୁଳ ଜନବହୁଳ ଜାଗାର ମେନ୍ ଛକ, ଯେଉଁଟାକି ଲୋକେ ୟାକୁ ଡଷ୍ଟବିନ୍ ବି କରିସାରିଲେଣି। ଏଠି ପକାଇ ସାରିଲେଣି ପେପ୍ସିର ଖୋଳ ଏବଂ ବିଭିନ୍ନ ପ୍ରକାର ଚିପ୍ସ ପ୍ୟାକେଟକୁ ଭର୍ତ୍ତି କରି ଡଷ୍ଟବିନ୍ କରି ଲୋକେ ପୋତିବାକୁ ବି ଚେଷ୍ଟା କଲେଣି। କିପରି କି ପ୍ରକାରର ଲୋକଙ୍କ ଜୀବନ ସହିତ ଖେଳ ହେଉଛି ଦେଖିପାରୁଥିବେ। ଆଉ ଏ ବକ୍ସି ବଜାର ଡାହାଣ ପଟେ ରହିଛି ଅଗ୍ନିଶମ ବିଭାଗ, ପୁଲିସ ମୁଖ୍ୟାଳୟ, ଡିସିପି ଅଫିସ। ଏଇଭଳି ଗାତ ଯେ ଲୋକଙ୍କ ଜୀବନକୁ କେତେବେଳେ ଯେ ବିପଦରେ ନ ପହଞ୍ଚାଇବ, କିଛି କହିହେବ ନାହିଁ। ଏଇଭଳି ଗାତ ମଝିରେ ଆଗରୁ ଚୌଧୁରୀ ବଜାର ହେଇଥିଲା ଆଉ ମାନ୍ୟବର ଆମର ମେୟର ମହାଶୟ ସେଠି ଖଟିଆ ପକାଇକି ଶୋଇକି ରାତି ଦିନ କରିକି କାମଟିକି ପୂର୍ଣ୍ଣାଙ୍ଗ ରୂପେ କରିଥିଲେ। ମାତ୍ର ଏଇଭଳି ବିପଦପୂର୍ଣ୍ଣ ଗାତଟିଏ ହୋଇଗଲାଣି ଆମର ବକ୍ସି ବଜାର ଛକ ଉପରେ। ଆଉ ଏଥିପ୍ରତି କର୍ତ୍ତୃପକ୍ଷ ନିଘା ଦେବା ପାଇଁକି ସ୍ଥାନୀୟ ଲୋକମାନେ ବହୁତ ଭାବରେ ଦାବି କରିଛନ୍ତି। ଦେଖାଯାଉ କର୍ତ୍ତୃପକ୍ଷ କେବେ ଏ ଦାବିକୁ ଶୁଣୁଛନ୍ତି। ଦେଖନ୍ତୁ, ଏଇପଟେ ଆମର ରହିଛି ସମାଜର ମୁଖ୍ୟ କାର୍ଯ୍ୟାଳୟ, ସ୍କୁଲ କଲେଜ। ଏଇପଟେ ଲୋକମାନେ ଯିବା ଆସିବା କରୁଛନ୍ତି। ଦେଖିପାରୁଥିବେ, ଭିଡ଼ିଓରେ ମୁଁ ଜୁମ୍ କରି ଦେଖାଉଛି। ସମାଜର ମୁଖ୍ୟ କାର୍ଯ୍ୟାଳୟ ଆମର ଏଇଠୁ ମାତ୍ର 50 ମିଟର ଦୂରରେ। ଏପରି ବ୍ୟସ୍ତବହୁଳ ଜାଗାରେ କିପରି କର୍ତ୍ତୃପକ୍ଷ ଏଟାକୁ ଦେଖୁନ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି, ଆପଣ ଦେଖୁଥିବେ। ଆକୁ ଦୃଷ୍ଟି ଆଢ଼ୁଆଳ କୁହାଯିବନି, କର୍ତ୍ତୃପକ୍ଷଙ୍କ ହେୟଜ୍ଞାନ। ଏବଂ ଭାରତରେ କୌଣସି କାମ ତତ୍ପରର ସହିତ ହୁଏ ନାହିଁ। ଆଉ ଦେଖିପାରୁଥିବେ, ତାର ନଗ୍ନ ଉଦାହରଣ ଦେଖିପାରୁଥିବେ, ଲୋକମାନେ କିପରି ଭାବରେ ବିପଦପୂର୍ଣ୍ଣ ଭାବରେ ଯିବା ଆସିବା କରୁଛନ୍ତି। କୌଣସି ଗାଡ଼ି, ଭଗବାନ ନ କରନ୍ତୁ, କୌଣସି ଗାଡ଼ି ଆ ଭିତରେ ପଶିକି କୌଣସି ଭାବରେ ବିପଦପୂର୍ଣ୍ଣ ଭାବରେ ଲୋକେ ମୃତ୍ୟୁବରଣ କରନ୍ତୁ। କଟକର ଜାଇକା କାମରେ ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି, ତାହା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆମେ ଆଶା କରୁଛୁ ଏ ଭିଡ଼ିଓ ଦେଖିବା ଫଳରେ କର୍ତ୍ତୃପକ୍ଷ ଜାଗି ଉଠିବେ। ଦେଖନ୍ତୁ, ଗୋଲେଇ ଛକ ପାଖରେ ଅଛୁ, ଯେଉଁଟାକି ଦେଖନ୍ତୁ, ତା ଭିତରେ ପଲିଥିନ୍ ଗୁଡ଼ା ବି କିପରି ଭାବରେ ପଡ଼ିଛି। ଘାସ ଗୁଡ଼ିକ ବଢ଼ିଗଲାଣି, ତା ପ୍ରତି ଦେଉନାହାନ୍ତି କର୍ତ୍ତୃପକ୍ଷ ନିଘା। ଦେଖନ୍ତୁ, ଏଠି ଜଣେ କି କ୍ଷୀରି ବି ଥୋଇ ଦେଇ ପଳେଇ ଯାଇଛି। ଆଉ ଗୋଟେ ଦେଖନ୍ତୁ, ଆ ଭିତରେ ଆପଣ ଦେଖିପାରିବେ, କିନ୍ତୁ ପଲିଥିନ୍ ଗୁଡ଼ା ଏପଟ ସେପଟ ଭାବରେ ପଡ଼ି ରହିଛି। ଦେଖନ୍ତୁ, ଯେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଗୋଟେ ବୋତଲ ବି କ'ଣ ଦେଖାହେଉଛି। ଚାଲନ୍ତୁ, ପାଖକୁ ଯାଇ ଦେଖିବାକୁ ଚେଷ୍ଟା କରିବାକୁ। ଲାଗୁଛି ବୋତଲଟି ଆମର କୌଣସି ବିୟର କମ୍ପାନୀର, କୌଣସି ବିୟର କ୍ୟାନ୍ଟେ ଆଜ୍ଞା। କିଏ ଆକୁ ପିଇକି ଏଇ ଜାଗାରେ ଛାଡ଼ି ଦେଇ ପଳେଇଛି। ଦେଖନ୍ତୁ, ଏଇଟା ସଫାସଫି ଟୋଟାଲି ହେଉନାହିଁ। ଆପଣ ଦେଖିପାରୁଥିବେ କେମିତି ଅବ୍ୟବହୃତ ଭାବରେ ପଡ଼ି ରହିଛି ଏବଂ ଘାସ ଗୁଡ଼ାକ ମଧ୍ୟ ବଢ଼ିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ବକ୍ସି ବଜାର ମୁଖ୍ୟ ଛକ ସ୍ଥଳ। କିପରି ପ୍ରକାରରେ ଏଠି ସୌନ୍ଦର୍ଯ୍ୟକରଣକୁ ଦେଖା ରଖାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି କଟକ ରୌପ୍ୟ ନଗରୀ ରୂପାନ୍ତରଣ କରଣ। ଦେଖନ୍ତୁ, ଏଇଟା ସେ ସମୟରେ ଏବଂ ଏବର ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ଯିଏକି ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟରେ ଅଛନ୍ତି, ସେ ସମୟରେ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ଥିଲେ ମାନ୍ୟବର ବିଧାୟକ। ଏଇଟା ଗୋଟେ କରାହେଇଥିଲା।
ପାଇକରାୟ ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ପୂର୍ଣ୍ଣାଙ୍ଗ ବ୍ରୋଞ୍ଜ ପ୍ରତିମୂର୍ତ୍ତି ନିର୍ମାଣ କରିବା ପାଇଁ। ଦେଖନ୍ତୁ କିପରି ପ୍ରକାରରେ ପଡ଼ି ରହିଛି ଅବ୍ୟବହୃତ ଅବସ୍ଥାରେ। ଏହିପରି ଭାବରେ ସବୁକିଛି ଏମିତି କରୁଛନ୍ତି। ଏ ଭିଡ଼ିଓଟିକୁ ଏପରି ଏତେ ଅଧିକ ସେୟାର କରନ୍ତୁ, ଯେମିତି କଟକର ମେୟର, ମାନ୍ୟବର ମେୟର ଦେଖିପାରିବେ ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମୋକିମ ସାର୍ ଏବଂ ଆମର ମାନ୍ୟବର ଶ୍ରୀଯୁକ୍ତ ସୁଭାଷ ସିଂ ଯିଏ ମେୟର ଅଛନ୍ତି, ତାକୁ ଭିଡ଼ିଓଟି ଦେଖିପାରିବେ ଏବଂ ମାନ୍ୟବର MP ସାହେବ ଯିଏକି ଭର୍ତ୍ତୃହରି ମହତାବ, ସିଏ ମଧ୍ୟ ଭିଡ଼ିଓଟି ଦେଖିପାରିବେ ଏବଂ ଆର ତ୍ୱରିତ ପଦକ୍ଷେପ ନେବେ। ଆଗକୁ ଆସୁଛି ପାର୍ବଣ ଋତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେପରି କର୍ତ୍ତୃପକ୍ଷକୁ ଦେଖିପାରିବେ, ନଜରରେ ଆସିବ। ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣ ସାଙ୍ଗସାଥୀଙ୍କୁ କହିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଜୟ ଜଗନ୍ନାଥ।